ଜୟ ଶ୍ରୀରାମ। Hello guys, welcome back to my new vlogs. ତ କାଲି ଆମେ ଆସିଥିଲେ ଏଇ ରଙ୍ଗିଆ ପୋଲ। ଦେଖିଥିବେ, କାଲି ପାଣି ଥିଲା। ସେ ଛୋଟ ପୋଲଟା ଦେଖୁଛନ୍ତି, ସେଟା କାଲି ଦେଖା ହେଉଥିଲା, ତା ତଳେ ପାଣି ଚାଲିଥିଲା। ଦେଖନ୍ତୁ, ଆଜି ବହୁତ ବଢ଼ିଯାଇଛି ପାଣି। ତ ଆହୁରି ଅଧିକ ଥିଲା, ତ ସକାଳ ଆସିଲା ଆହୁରି ଅଧିକ ହେଇଥାନ୍ତା। ତ ବର୍ତ୍ତମାନ ପାଇଁ ଟାଇମ୍ 3ଟା। 3ଟା ଦେଖନ୍ତୁ, ପୁରା ପାଣି ପୋଲ ଉପରେ ଚାଲିଛି। ପାଣି ବଢ଼ୁଛି ଧୀରେ ଧୀରେ। କାଲି ଦେଖିଥିଲେ ପାଣି ମାନେ ସେଟା ତଳେ ବହୁତ 2 ହାତ ଖଣ୍ଡେ ତଳେ ପାଣି ଚାଲିଥିଲା। ବର୍ତ୍ତମାନ ପାଇଁ ଦେଖନ୍ତୁ, ପାଣି ପୁରା ସେ ପୋଲ ବୁଡ଼ି ଯାଇଛି। ଦେଖିପାରୁଥିବେ, ଆହୁରି ପାଣି ବଢ଼ିବ। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ଆମ ଗାଁ ରଙ୍ଗିଆ ପୋଲର ନଈ ବଢ଼ି। ଦେଖନ୍ତୁ, ଏଇଟା ଆମର କାଂସ ବଂଶ ନଦୀ ଯାଇକି ମିଶିଛି, ଏଇ ଯେଉଁ ନଈଟା ଯାଇଛି। ତ ଚାଲନ୍ତୁ ଯିବା, ତାର ଭିଉଟାକୁ ଏନ୍ଜୟ କରିବା। ଦେଖନ୍ତୁ, ଭାଇ ଆମର ଆସିଲେଣି, ଜାଲ ପକେଇବା ଆସିଲେଣି। ପୁରା ସବୁ ବୁଡ଼ି ଯାଇଛି, ନଈ ପାଣି ଠେଲି ଦେଇଛି ପୁରା ଏପଟ ଏପଟକୁ। ନଈ ପାଣି ଠେଲି ଦେଇଛି ଏପଟକୁ ଭିତରକୁ। ପୁରା ସମୁଦ୍ର ହେଇଛି ସବୁ, ତଳା ଫଳା ବିଲ ଫିଲ ବୁଡ଼ି ପୁରା ସମୁଦ୍ର। ପୁରା ସମୁଦ୍ର ହେଇଛି ଦେଖିପାରୁଥିବେ। ଏଇଟା ଆପଣଙ୍କର ହାଟୁଆରି ପୋଲ। ହାଟୁଆରି ପୋଲ ଦେଖନ୍ତୁ, କେତିକି ପାଣି। ଦେଖନ୍ତୁ, ସେ ପୋଲଟି, ପୁରୁଣା ପୋଲଟି ପୁରା ବୁଡ଼ିଗଲା ଅବସ୍ଥାରେ ପୁରା ଅଛି। ହେଲା ପୁରୁଣା ପୋଲ ହାଟୁଆର, ଏଟା ନୂଆ ପୋଲ ପୁରା ମୁଁ ଛିଡ଼ା ହେଇଛି। ଭାଇ ଆମର ବର୍ତ୍ତମାନ ମାଛ ଧରୁଛନ୍ତି, ଦେଖନ୍ତୁ। ଏଇଟା ହେଲା ନଈ ବଢ଼ି ଏ ବର୍ଷର ପ୍ରଥମ, ଦେଖନ୍ତୁ। ଆକାଶ ଦେଖନ୍ତୁ, ମେଘ କୋଳା ଆସିଲାଣି ଫେରେ, ଅନ୍ଧାର ହେଇ ଆସିଛି ମେଘ ଫେରେ। ଦେଖ, ପୁରା ସମୁଦ୍ର ହେଇଯାଇଛି। ଏଇଟା ହେଲା ଆମର ଆମ୍ବୁଲପଡ଼ା ସାଇଟ୍। ଆମ୍ବୁଲପଡ଼ା ସାଇଟ୍ ଦେଖନ୍ତୁ, ପୁରା ସମୁଦ୍ର, ପୁରା ସବୁ ବିଲ ସବୁ ଦେଖୁଛନ୍ତି ବୁଡ଼ି କୁଳା ହେଇଛି। ଆହୁରି ବୁଡ଼ିଥିଲା, ପାଣି କମିଲାଣି ଟିକେ। ପୁରା ସମୁଦ୍ର ହେଇଯାଇଛି। ଦେଖିପାରୁଥିବେ, ପୁରା ସମୁଦ୍ର, ପୁରା ସବୁ ବୁଡ଼ିକି, ସବୁ ବୁଡ଼ି ଅବସ୍ଥା ନାହିଁ, ପୁରା ବୁଡ଼ି ଯାଇଛି ସବୁ, ବୁଡ଼ିକି ପୁରା ପାଣି ଫୁଲ୍ ଫୁଲ୍। ଦେଖିପାରୁଥିବେ, ପୁରା ବୁଡ଼ିଛି।